ପ୍ରବଳ ଗରମ ଗୁଳୁଗୁଳି ପରେ ଯେତେବେଳେ ବର୍ଷା ଆରମ୍ଭ ହୁଏ, ସେତେବେଳେ ଆଶ୍ୱସ୍ତି ମିଳିଥାଏ। ଗରମ ଓ ତାତିରୁ ମିଳିଥାଏ ମୁକ୍ତି। ଆଉ ସେହି ଋତୁ ହେଉଛି ଶ୍ରାବଣ ଋତୁ। ଏହି ଶ୍ରାବଣ ମାସ ଅତ୍ୟନ୍ତ ପବିତ୍ର ମାସ ବୋଲି ମନାଯାଏ। ଏପରିକି ଏହି ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା କଲେ ଏବଂ ଜଳ ଅର୍ପଣ କଲେ ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ। ଏହା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତେବେ ଏହି ଶ୍ରାବଣ ମାସରେ କାହିଁକି ଆମିଷ ଭୋଜନ କରିବାକୁ ମନା କରାଯାଇଥାଏ, ଜାଣିଛନ୍ତି କି? ତେବେ ଚାଲନ୍ତୁ ଜାଣିବା। ଗୁଳୁଗୁଳି ଓ ଆର୍ଦ୍ରତା ପରେ ଯେତେବେଳେ ବର୍ଷାର ବୁନ୍ଦା ପୃଥିବୀରେ ପଡ଼େ, ସେବେ ସମସ୍ତଙ୍କୁ ଏକ ପ୍ରକାରର ଶାନ୍ତି ଓ ଆରାମ ମିଳିଥାଏ। କିନ୍ତୁ ବର୍ଷା ଆସିବା ମାତ୍ରେ ଅନେକ ରୋଗ ଏବଂ ସଂକ୍ରମଣର ଆଶଙ୍କା ବଢ଼ିଯାଏ। ଏପରି ପରିସ୍ଥିତିରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଗୋଟିଏ ଉପାୟ ହେଉଛି ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ପରିବର୍ତ୍ତନ। ଧାର୍ମିକ ଦୃଷ୍ଟିକୋଣରୁ ଦେଖାଗଲେ ଭଗବାନ ଶିବଙ୍କ ପୂଜା ହେତୁ ଶ୍ରାବଣ ମାସରେ ନନଭେଜ୍ ଖାଦ୍ୟ ବନ୍ଦ କରାଯାଏ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ସମୟରେ ନନଭେଜ୍ ଖାଦ୍ୟଠାରୁ ଦୂରତା ରହିବା ଉଚିତ। ବିଶେଷଜ୍ଞଙ୍କ ମତରେ ମୌସୁମୀରେ ପ୍ରବଳ ବର୍ଷା ହେତୁ ବାୟୁରେ ଆର୍ଦ୍ରତା ବଢ଼ିଯାଏ। ଏହାପରେ ଫଙ୍ଗଲ ସଂକ୍ରମଣ ହେବାର ଆଶଙ୍କା ବଢ଼ିବାରେ ଲାଗେ ଏବଂ ଖାଦ୍ୟ ସାମଗ୍ରୀ ସାଧାରଣ ଅପେକ୍ଷା ଶୀଘ୍ର ସଢ଼ିବାକୁ ଲାଗେ। କାରଣ ବର୍ଷା ଋତୁରେ ପ୍ରତ୍ୟକ୍ଷ ସୂର୍ଯ୍ୟ କିରଣ ଏବଂ ଆଲୋକର ଅଭାବ କମ୍ ରହିଥାଏ। ଏହି ସମୟରେ କୀଟ ପତଙ୍ଗଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥାଏ ଏବଂ ଏହା ଫଳରେ ଚିକୁନଗୁନିଆ ଏବଂ ଡେଙ୍ଗୁ ମଶା ମଧ୍ୟ ବଢ଼ିଥାଏ, ଯେଉଁ କାରଣରୁ ପଶୁମାନେ ମଧ୍ୟ ଅସୁସ୍ଥ ହୋଇପଡ଼ନ୍ତି। ତେଣୁ ଏହି ସମୟରେ ପଶୁମାନଙ୍କର ମାଂସ ଖାଇବା ଶରୀରକୁ କ୍ଷତି ପହଞ୍ଚାଇପାରେ। ମାଛ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଯଦି ଦେଖିବା ମାଛ, ତେବେ ମାଛ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ମୌସୁମୀ ସମୟରେ ଏହାକୁ ଏଡ଼ାନ୍ତୁ। ବାସ୍ତବରେ ପ୍ରବଳ ବର୍ଷା ହେତୁ ସମସ୍ତ ମଇଳା ପୋଖରୀକୁ ପ୍ରଭାବିତ ହୁଏ, ଯେଉଁଥିପାଇଁ ମାଛ ପ୍ରଦୂଷିତ ହୋଇଥାଏ। ଯଦି ଆପଣ ଏହି ମାଛ ଖାଆନ୍ତି, ତେବେ ଆପଣ ଅସୁସ୍ଥ ହୋଇପାରନ୍ତି। ତେଣୁ ବର୍ଷା ଋତୁରେ କିମ୍ବା ଶ୍ରାବଣ ମାସରେ ଆମିଷ ଭୋଜନକୁ ଏଡ଼ାଇବା ଯଥାସମ୍ଭବ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।